ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ
ମୁଁ ବହୁତ ଖରାପ ଅଛି। ସେଟା କହିଦେ, ମୁଁ ବହୁତ ଖରାପ ଅଛି।
ତ ଭାଇ ବହୁତ ଖରାପରେ ଅଛି। ତ ଫାଇନାଲି ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍। ତ ଫାଇନାଲି ଆଜିକା ଡେଟ୍ରେ ମୋର ଏକ୍ଜାମ୍ ଆଉ ମୁଁ ରେଡ଼ି ହେଇନି, ବର୍ତ୍ତମାନ ବାହାରିବି। ତ ଖାଉଥିଲି ଆପଲ୍, ଆପଲ୍, ଆପଲ୍ ଖାଉଥିଲି। ଖାଇ ସାରିକି ବାହାରିବା।
ମୁଁ ଖାଉଛି biscuit, biscuit, biscuit.
Good morning କହିଦେ।
Very good morning.
ତା ବିସ୍କୁଟ, ସେ କହିଲା ମୋ ପାଇଁ ବିସ୍କୁଟ ନେଇକି ଯା, ମୁଁ ଖାଇବି।
ବାସ୍, ମୁଁ ଖୋଲୁନି ଏଇଟା।
ତା ପାଇଁ ଜରିରେ ବିସ୍କୁଟ ନେଇକି ଆ। ତ ଠିକ୍ ଅଛି, ଚାଲ ବାହାରିକି ଯିବା।
କୁଆଡ଼େ ଯିବା?
A few moments later.
ତ ବର୍ତ୍ତମାନ ଆମେ ବାହାରିଲି, କବାଟ ଆମ ରୁମ୍ର ଲଗେଇଦେଲି। ହେ ଭାଇର ଆଉ ମୋର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ଏକ୍ଜାମ୍ ରୋଡ଼ରେ ଆସି ପହଞ୍ଚି ଯାଇଛୁ, ବାକି ଅଟୋକୁ ୱେଟ୍ କରିଛୁ। ଠିକ୍ ଅଛି ସାଙ୍ଗମାନେ, ଅଟୋକୁ ଆମେ ଟିକେ ଦେଖୁ, ଅଟୋ ମିଳୁନି।
One hour later.
ତ ସାଙ୍ଗମାନେ, ଫାଇନାଲି ବହୁତ ଟାଇମ୍ ପରେ ଯାଇକି ଗୋଟେ ଅଟୋ ଆମେ ପାଇଲୁ। ତ ବର୍ତ୍ତମାନ ଯାଉଛୁ ଆଉ ଯାଉଛୁ, ରାସ୍ତା ପୁରା ଦେଖନ୍ତୁ କେମିତି, ପୁରା ଏତେ ଗଳି କନ୍ଦି। ଆଉ ଏପଟେ ବସ୍ କିମ୍ବା କ'ଣ ଯାଏନି, କଲେଜ ତ ବହୁତ ଭିତରେ ଅଛି। ତ ସେଥିପାଇଁ ବହୁତ କଷ୍ଟରେ ବହୁତ ଟାଇମ୍ ପରେ ଆମେ ଗୋଟେ ଅଟୋ ପାଇଛୁ। ତ ଠିକ୍ ଅଛି, ଚାଲ ଯିବା।
ଆପଣ ଭୁବନେଶ୍ୱର ବି ପଳେଇବେ, ଭଲ ହେବ, ବୁଝିଲେ? ସେଇଠୁ ଅଟୋ ସବୁ ଯାଉଛି। ଆଜି ପରୀକ୍ଷା ଅଛି ମାନେ ପିଲା ଆସିବେ, ପିଲା ଆସିବେ ସବୁ ପାସେଞ୍ଜର ହିସାବରେ ପଳାଉଛନ୍ତି 100 100 ଟଙ୍କା ଦେଇକି ପୁରା ମାଷ୍ଟର କ୍ୟାଣ୍ଟିନ୍। ଗୋଟେ ଅଟୋରେ 5 ଜଣ 7 ଜଣ ପଳାଉଛନ୍ତି 100 100 ଟଙ୍କା ନେବେ। ନହେଲେ ବସ୍ରେ ଗଲେ ଏଇଟା ହେଉଛି ମେନ୍ ରୋଡ଼, ଆପଣଙ୍କୁ ଆସିବାକୁ ପଡ଼ିବ 1 କିଲୋମିଟର ଚାଲିକି। ଦେଖେଇଦେବି ବାଟ ବି ଦେଖେଇଦେବି। ପୁରା ସିଧା ରାସ୍ତା, ଗୋଟିଏ ରାସ୍ତା, କଲେଜରୁ ବାହାରିବ, ମେନ୍ ରୋଡ଼କୁ ଆସିବ ଚାଲିକି।
A few moments later.
ତ ସାଙ୍ଗମାନେ, ଏଠି ଫାଇନାଲି କଲେଜକୁ ପହଞ୍ଚିଗଲି, Utkal Institute of Engineering and Technology. ତ ଚାଲ, ଯେତିକି ଜଲ୍ଦି ପହଞ୍ଚିଲି ସେତିକି ମୋତେ ଡର ଡର ଲାଗୁଛି। ତ ଚାଲ, ଭିତରକୁ ଯିବା।
ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ କେମିତି ଲାଗୁଛି? ଏଇ ଛୁଆଟାକୁ ଦେଖୁଛ, ରାତିରେ ପାଠ ପଢ଼େନି, ରାତିରେ ପାଠ ପଢ଼େନି ହେଲା,
ବର୍ଷ ଯାକ ପାଠ
ଆସିଗଲା ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି, ଏବେ ସେ ଭିତରକୁ ଯିବା ପାଇଁ ରେଡ଼ି ହେଉଛି।
ସବୁ ଖୋଲି ଦେଇଛି ମୁଁ, ବ୍ରେସଲେଟ୍, ଇୟରିଂ, ହାର ସବୁ।
ହୁଁ, ठीक है, फिर चलो, जाओ, अंदर जाओ।
ଯିବି ଆଉ ଟିକେ।
ଓହୋ। ସେଟା ବି କରବାର ଥିଲା। ଅଲ୍ the best, ଯାଅ ଯାଅ। ଇଏ ଶଳା ମୋତେ ବ୍ଲଗ୍ କରା କରଉଛି।
3 hours later.
Finally ମୋର ଏକ୍ଜାମ୍ ସରିଗଲା, ଆମେ ବାହାରିକି ଆସିଛୁ ଯିବା room.
A few moments later.
ତ ଏଇଟା ଖୋର୍ଦ୍ଧା ଜଙ୍କସନ୍ର ଏଇଟା ଓଭରବ୍ରିଜ୍ ତଳେ ଜଟନୀ। ତ ସେଟା ପରିବା ମାର୍କେଟଟା ପୁରା ମାନେ ଅଳ୍ପ ଟିକେ ମାର୍କେଟ ବସିଛି, ବଟ୍ ହେଲେ ବି ଏପଟେ ବହୁତ ଭିଡ଼। କେଠି ମୁଁ କି ପାଇଁ ଆଉ ଓହୋ, ତ ବହୁତ ଭିଡ଼। ତ ଆମେମାନେ ପହଞ୍ଚି ଆସିଛୁ ବର୍ତ୍ତମାନ। ତାପରେ ଖାଇବା ଆଣିତେ ଯିବ ଭାଇ, ଖାଇ ଖୁଆକି।
ଦେଖିଥିଲେ କି ବଡ଼ ବାପାଙ୍କ ହେଲ୍ଥ ସେତେବେଳେ ଭଲ ନଥିଲା, ବହୁତ ସିରିୟସ୍ ଥିଲେ ସେ। ତ ତାଙ୍କର ଡେଥ୍ ବି ହେଇଗଲା। ଆଉ ସେ ବ୍ଲଗ୍ ମୁଁ କରିନି କି ସେସବୁ ମାନେ ଭଲ ଲାଗେନି। ବହୁତ ଦୁଃଖର ଦିନ, ବହୁତ କଷ୍ଟରେ ଯାଇଛି। ତାଙ୍କର ଶୁଦ୍ଧ କ୍ରିୟା ଏପର୍ଯ୍ୟନ୍ତ ସରିନି, ବଟ୍ ଏକ୍ଜାମ୍ ଦେବା ପାଇଁ ମୋତେ ଯେମିତି ହେଲେ ବି ପଡ଼ିବ। ଏପର୍ଯ୍ୟନ୍ତ ମୁଁ ହଷ୍ଟେଲକୁ ବି ଯାଇନି, କ୍ଲାସ୍ ବି ୱାନ୍ ମନ୍ଥ ହେଇଗଲା କରିନି। ତ ସେଥିପାଇଁ ଶୁଦ୍ଧିକ୍ରିୟା ସରିଲା ପରେ ଆମେ ଯିବୁ। ତ ସେଥିପାଇଁ ଶୁଦ୍ଧିକ୍ରିୟା ସରିଲା ପରେ ଯାଇକି ମୁଁ ହଷ୍ଟେଲ ଯିବି, ସବୁ କାମ ସରିଲା ପରେ ଯାଇକି।
କାଲି ସୋମବାରକୁ ରଖ।
ଏକ୍ଜାମ୍ ସରିଲା, ଟିକେ ରିଲାକ୍ସ ଲାଗୁଛି। ତାପରେ ଆଉ ଗୋଟେ ରେଜଲ୍ଟ ବାହାରିବା ଦିନ ଦୁଃଖ। ଏକ୍ଜାମ୍ ଦେଲେ ଯେତିକି ଦୁଃଖ ଲାଗେନି, ରେଜଲ୍ଟ ବାହାରିଲେ ସେତିକି ଦୁଃଖ ଲାଗେ। ବଟ୍ I Hope କି ଭଲ ହେଇଛି ଏକ୍ଜାମ୍। ବାକି ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲ ବର୍ତ୍ତମାନ ରୁମ୍ ଯିବା। ଆଉ ରୁମ୍ ଯାଇସାରି ଟିକେ ଫ୍ରେଶ୍ ହେଇଯିବା। ମାନେ ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି। ବାସ୍ ଖାଲି ଖାଇକି ଯିବାର ଅଛି। ଗୋଡ଼ ହାତ ମୁହଁ ଧୋଇକି ଗାଧୁଆ ଗାଧି ସରିଯାଇଛି। ମା ତାଙ୍କର ସେଇଠି ପ୍ୟାକିଂ କରୁଛନ୍। ତାପରେ ଖାଇ ଖୁଆକି ବାହାରିବା। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଖାଇକି ପୁଣି ଷ୍ଟେସନରେ ଯାଇକି ପେଟେଇବା।
2 hours later.
ତ ସାଙ୍ଗମାନେ, ଆମେ ମାନେ ଫ୍ରେଶ୍ ହେଇସାରିକି, ଫ୍ରେଶ୍ କ'ଣ, ବାସ୍ ଖାଇ ଖୁଆ ସାରିକି ବର୍ତ୍ତମାନ ବାହାରି ଗଲୁ। କ'ଣ ପାଇଁ ନା ରୁମ୍ ଚେକ୍ ଆଉଟ୍ ହେବାର ଥିଲା 1ଟା ବେଳକୁ, ତ 2ଟା ବି ବାଜିଗଲା। ଏବେ ଆମେ ଷ୍ଟେସନକୁ ଯାଉଛୁ, ସେଇଠି ହିଁ ରହିବୁ। 5ଟା ବେଳକୁ ଯାଇ ଟ୍ରେନ୍ ଅଛି। ଟାୟାର୍ଡ଼ ବି ଲାଗିଗଲାଣି। ତ ମା ଆଉ ଭାଇ ଆଗରେ ଚାଲିଛନ୍, ମୁଁ ପଛରେ ଅଛି। ଭୁଲ ବଶତରେ ଅଲଗା ରାସ୍ତା ଆଡ଼େ ପଳେଇ ଯାଉଥିଲି। ତ ସେଠି ମା ଆଉ ଭାଇ ତାଙ୍କର ଚାଲିଛନ୍। ଭାଇ ତାର ଆଗରେ ଆଗରେ, ମା ତାଙ୍କର ଲଗେଇ ଧରିଛନ୍। ଚାଲ ଯିବା station.
A few moments later.
ସାଙ୍ଗମାନେ, ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ ଏବେ ପେଟେଇବୁ, ଶୋଇବୁ 3 ଘଣ୍ଟା। ଭାଇ ତାର ପହଞ୍ଚୁ ପହଞ୍ଚୁ ସେ ତାର ମୁଭି ଦେଖତେ ଲାଗି ପଡ଼ିଛି। ମା ତାଙ୍କର ଛିଡ଼ା ହେଇ ପଡ଼ିଛନ୍ତି, ମୁଁ ବସିଛି। ବଟ୍ ଆମର ଏବେ ଟ୍ରେନ୍ ନାହିଁ। ପୁରୀରୁ ଛାଡ଼ୁଛି କେତେ, 4ଟା 20ରେ, ତ ଖୋର୍ଦ୍ଧାରେ ପହଞ୍ଚିବ 5ଟା ବେଳକୁ। ପୁରା ମୁଁ ତ ଅଧଘଣ୍ଟା ଶୋଇ ଶୁଆ ଉଠିଲିଣି।
ଗାଡ଼ି ସଂଖ୍ୟା 18304 ପୁରୀ ଇଣ୍ଟରସିଟି ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ ଆସିବ।
ପାଗଳି ଭଳିଆ ଦେଖାଯାଉଛି। ଜମା ଫୁର୍ତ୍ତି ଲାଗୁନି, କେମିତି ଗୋଟେ ଲାଗିଗଲାଣି।
4 Puri Sambalpur intercity express platform क्रमांक 3 पर आ रही है। Train number 1830 Puri Sambalpur Intercity Express is coming on platform number 3.
30 minute ଇଆଡ଼େ ୱେଟ୍ କରିବା ପାଇଁ ପଡ଼ିବ।
ହଁ, ଏ ମୁଦିଟି ଭଲ ଲାଗୁଛି, ପତ୍ନୀଙ୍କୁ ପସନ୍ଦ ଆସିବ।
ହଁ ସାର୍, ଆପଣଙ୍କ ଚଏସ୍ ବହୁତ ଭଲ ଅଛି ଆଉ ଏ ଡିଜାଇନ ବି ନୂଆ।
ଡିଜାଇନ ନୂଆ ଅଛି ଠିକ୍ ଅଛି, କିନ୍ତୁ ସୁନାର ବିଶୁଦ୍ଧତାର ପ୍ରମାଣ କେଉଁଠୁ ମିଳିବ?
ସଚେତନ ଗ୍ରାହକ ହୁଅନ୍ତୁ। ଆଜି ହିଁ
ଠିକ୍ ଅଛି ସାଙ୍ଗମାନେ, ଟ୍ରେନ୍କୁ ୱେଟ୍ କରିବା, କେତେବେଳେ ଟ୍ରେନ୍ ଆସୁଛି ଦେଖାଯାଉ।
HUID code.
ତ ଏଇଠି ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ରେ ମାନେ ଏଇଠି ଷ୍ଟେସନଟା ବାକି ବହୁତ ବଡ଼। ଅନ୍ଧାର ଦେଖାଯାଉଛି, ବଟ୍ ଆମ ବାରିପଦାରେ ଗୋଟେ ହିଁ ରେଳ ଲାଇନ୍। କେବେ ଯେ ବନେଇବେ କେଜାଣି। ସବୁ ବସିଛନ୍ତି, ସବୁ ଯେ ଯାହାର ଟ୍ରେନ୍କୁ ଜଗିଛନ୍ତି ସମସ୍ତେ। ଆମେ ତ ଏବେ ପେଟେଇବୁ ପୁରା 5ଟା ତକ। ସାଙ୍ଗମାନେ, ମୁଁ ବୋରିଂ ହେଇଗଲି, ଟାଇମ୍ ଆସିଲା 4ଟା ବାଜିଲା।
Superfast express platform क्रमांक 2 पर आ रही है। Train number 12840 Chennai Central platform number 2.
Time ଆସି 4ଟା 18 ହେଲାଣି।
A few moments later.
ଆମ ଟ୍ରେନ୍ ଆସିଗଲା। ଆଜ୍ଞା, ଆମ ଟ୍ରେନ୍ ଆସିଗଲା। ଏ ମା, ପୁରା ଫୁଲ୍। ଚାଲ ଚାଲ, ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଟ୍ରେନ୍ରେ ବସି ଯାଇଛୁ, କିନ୍ତୁ ଟ୍ରେନ୍ ବହୁତ ଭିଡ଼, ଯାହାଫଳରେ ସିଟ୍ ପାଇଲେନି। ମୁଁ ଲଗେଜ୍ ଉପରେ ବସିଯାଇଛି ଆଉ ଭାଇ ଅଲଗା ବଗିରେ ଉଠିଛି, ମା ଆଉ ମୁଁ ଗୋଟେ ବଗିରେ। ଟ୍ରେନ୍ ବର୍ତ୍ତମାନ ବହୁତ ଭିଡ଼ ଅଛି, କ୍ୟାମେରା ବି ଧରବା ଅବସ୍ଥାରେ ନାହିଁ। ତ ଟିକେ ଫାଙ୍କା ହେଇଯାଉ, ତାପରେ। ସାଙ୍ଗମାନେ, ଆମେ ଜାଗା ପାଇକି ଏବେ ଆଉ ଗୋଟେ ବଗିରେ ଆସିକି ବସି ଯାଇଛୁ। ଅନ୍ଧାର ଅନ୍ଧାର ଦେଖାଯାଉଛି, ରାତି ହେଇଗଲାଣି, 7ଟା ବାଜିଲାଣି। ଘରକୁ ପହଞ୍ଚିବା ପାଇଁ 10:30 ହେଇଯିବ। ତ ଏଇଠି ବସିଛୁ, ହେଲେ ବି କେଞ୍ଚା କୁଲାରେ ବସିଛୁ, ଠିକ୍ସେ ଜାଗା ନାହିଁ, ବହୁତ କଷ୍ଟରେ ବସିଛୁ।
ଆଉ ସେ 600 ଟଙ୍କା ପଠେଇ ଦେଇଥାନ୍ତ, ତମରକୁ 500 ଟଙ୍କା ପଠେଇଲି।
ଦେଖାଯାଉ କେତେବେଳେ ଘରକୁ
ଆଉ 2 ମାସ
3 hours later.
ତ ସାଙ୍ଗମାନେ, ବାଲେଶ୍ୱର ପାଖାପାଖି ପହଞ୍ଚିଗଲି ଆମେ। ବହୁତ ଟାଇମ୍ ପରେ ଏବେ ଯାଇକି ବସିବା ପାଇଁ ଟିକେ ଜାଗା ପାଇଛି, ସେଟା ବି ୱିଣ୍ଡୋ ସାଇଡ଼୍ରେ। ଦେଖାଯାଉ କେତେବେଳେ ବାରିପଦା ପହଞ୍ଚୁଛି। ମୋତେ ଭୋକ ଲାଗିଲାଣି।
1 hour later.
Finally ଆମେ ଘର ପହଞ୍ଚିଗଲୁ, ବହୁତ ଖୁସି।
ମତେ ଥଣ୍ଡା ଲାଗିଲାଣି। ତ ଫାଇନାଲି ଆମେ ଘରକୁ ପହଞ୍ଚି ଗଲୁ ନା ପହଞ୍ଚିନୁ, ପହଞ୍ଚିବୁ। ଘରକୁ ପହଞ୍ଚିନୁ, ବାରିପଦା ପହଞ୍ଚି।
ଆମେ ବାରିପଦା ପହଞ୍ଚିଲୁ ମାନେ ଘର ପହଞ୍ଚିଗଲି ସହିତ ସେମ୍।
ଡ୍ୟାନ୍ସ ମାରି ବୁଲୁଛି ସେ। ଏଠି ଝରକା ନାହିଁ।
କି ନାହିଁ ଏଠି? ଏଠି ଏଥିପାଇଁ ଝରକା ନାହିଁ। ଏଠି ରେଡ୍ କଲର୍ କ'ଣ ପାଇଁ ଦିଆହେଇଛି? କ'ଣ ପାଇଁ ନା ଏମର୍ଜେନ୍ସିରେ ତୁ ଏକ୍ଜିଟ୍ କରିପାରିବୁ ସାଙ୍ଗେ ସାଙ୍ଗେ। ନିଆଁ ଫିଆଁ ଲାଗିଯାଇଛି, ଝରକା ଦେଇ ପଳେଇବୁ। ତୁ ଯଦି କବାଟରୁ ଦେଇକି ଯିବୁ, କେବେ ବାହାରିବୁ?
ଏଇଟା ପରା।
ହେଲା। ଏଇଟା ମାନେ ରେଡ୍ ମାନେ ହେଉଛି ଏକ୍ଜିଟ୍ରୁ ବାହାର ହେବା।
ଓହୋ।
ବଟ୍ ଏଟା କିଟା ଲାଗିଥାଏ, କିଟା ଲାଗିଥାଏ।
ହଁ, ମତେ ହାଇ ନିଦ ସବୁ ଲାଗିଲା। ତ ବାପା ଆସିକି ଆମର 7ଟା ବେଳୁ ୱେଟ୍ କରିଛନ୍ତି ଷ୍ଟେସନରେ, କିନ୍ତୁ ଆମେ ପହଞ୍ଚୁଛୁ ଟାଇମ୍ ଆସି ହେଲା କେତେଟା ହେଲା ଭାଇ? 11ଟା 5।
ଟ୍ରେନର।
ଏବେ ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିବନି?
ବାବାରେ!
ଏଇ ଯେ ହଠାତ୍ ହଠାତ୍ ଲାଇଟ୍ ଜାଳୁଛି, ତୁ ଦେଖିଛୁ ବାହାରେ? କି ଲାଇଟ୍ କହିପାରିବୁ? ସେଇ ଯେ ତାରଟାରେ ଥରେ ଥରେ କି ହେଉଛି, ଯେତେବେଳେ ଡାଉନ୍ ଗୁଡ଼ା ଥାଏ ଛାଡ଼ି ଯାଉଛି, ତ ସେଇଟା ବାଜିଲେ ରାତିରେ ଲାଇଟ୍ ଦେଖାଯାଉଛି ସେଇ କରେଣ୍ଟରେ। ତାହେଲେ ଭାବ କେତେ ପାୱାରଫୁଲ୍ ହେଲା ନା ଭାଇ, ବିଜୁଳି ସହିତ ସେମ୍। ଇଏ ବ୍ରେକ୍ ମାରୁଛି, ବସ୍ ଭଳିଆ ମାରୁଛି, ଆଗେଇ ଯାଉଛି, ପଛେଇ ଯାଉଛି।
ନୂଆ ଡ୍ରାଇଭର ହେଇଥିବ।
ବାପାଙ୍କୁ ଫୋନ୍ ମାରିଥିଲ?
ବାପା ଫୋନ ମାରିଥିଲେ।
ମାରିଥିଲେ? କି କହିଲା?
ଜଗିଛନ୍।
ହୁଁ?
ଜଗିଛନ୍।
କେଠି?
ଷ୍ଟେସନରେ।
ନାଇଁ, ମୋ ଦେଖା।
କେତେ ଭଲ ଖରାପ।
ଆଉ ଇଏଟା ଲାଗିବ ନା, ଏଡିଟିଂଟା ହବ ସେଇ ହିସାବରେ ସେଟା।
ପହଞ୍ଚିଗଲି, ଟ୍ରେନ୍ ଛିଡ଼ା କଲା। ଚାଲ, ତୁ ଏଇଠି ଡିଆଁ ମାରିଦେ।
ଏଇ ପଟୁ ଆମେ ଯା।
ତ ଏବେ ଟ୍ରେନ୍ ପୁରା ଫାଙ୍କା। ସେତେବେଳେ କେତେ ଭିଡ଼ ଥିଲା, ଏବେ ପୁରା ଫାଙ୍କା, ଏବେ ମଣିଷ ନା।
ତ ସେଇ ଟିକେ ବସିବା ପାଇଁ ଝଗଡ଼ା। ମିଛ ଗୋଟେ କି କହୁଥିଲେ, ମତେ ଲାଗିଲା କିଛି କହୁଥିବେ ନା।
ତୋତେ ବାର ବାର ଡାକୁଥିବେ।
ଆଉ କ'ଣ ପାଇଁ?
ଏଇଠି ବସି ବସି ଭାଇ, ଏଇଠି ବସିଯିବେ।
ହୁଁ?
ଏଇଠି ବସିଯିବେ, ଡାକିଦେ ସେ ଭାଇ।
ସେଠି ଗୋଟେ ବୁଢ଼ୀ ଲୋକଟା ବସି, ତାକୁ ଡାକୁବି ନା କି?
ଏ ମା, ଏଇଟା ମୋ ମୁଣ୍ଡ ନା ଆଉ କି କି ହେଇଗଲା।
ହଁ, ଦେଖିପାରିଲି, ହଁ, ପାରେଇଲି ମୁଁ।
ଆମେ ବହୁତ ଆଗରେ ଅଛି କହିଦେ।
ଆଗରେ।
ତ ଚାଲ ଯିବା, ବର୍ତ୍ତମାନ ପହଞ୍ଚି ଗଲି।
କୋଉଠି ପହଞ୍ଚି ଗଲି ଏବେ? ମୁଁ ଆଜି ଘର ଯିବି। ଶୁଣ।
ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା।
ଶୁଣ ଶୁଣ, ମୁଁ ଏବେ ଘରକୁ ଯିବି। ଗୋଡ଼ ହାତ ଧୋଇବି, ଭାତ ବାଢ଼ିବି, ଖାଇବି।
ପଖାଳ ଭାତ।
ଶୁଣୁ, ଖାଇବି, ବିଛଣା ଟିକେ ଝାଡ଼ିଦେବି, ଶୋଇବି। ଏକାଥରେ କାଲି 9ଟା 10ଟା ବେଳେ ଉଠିବି।
ଚାଲ ଚାଲ, ଏବେ ତ ସମସ୍ତେ ଓହ୍ଲିବେ ଆଉ।
ନାଇଁ, ସେ ଜିନିଷ ଗୁଡ଼ାକ ଓହ୍ଲଉଛି।
ଆଉ ମାତ୍ର କମ୍ ଜଣ ଅଛନ୍ତି, ଅଳ୍ପ ଜଣ। ଚାલો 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 ଚାલો। ଭାଇ, ତ ବୋଟଲ ନେବୁନି? କିଆଡ଼େ ଯାଉ? ଏ ମା, ଏ ଭାଇ, ଆଉ ଟିକେ ହେଲେ
ହଁ ପରା, ଆଗରେ ପରା, ଆମେ ଇଞ୍ଜିନ୍ ପାଖରେ କହିଲି ଯେ।
ଓ।
ଇଞ୍ଜିନ୍ ପାଖରେ ପହଞ୍ଚିଲା ନା ନାଇଁ?
କିଏ?
ମୁଁ।
ତୁମେ ଇଏଟା ଉଲ୍ଟା ଉଲ୍ଟା ଆଡ଼େ ଧରିଛ, ଆର ପଟେ ଇଏ କର, ହଁ।
ଇଆଡ଼େ ହେଲେ ବି ଆଉ ପହଞ୍ଚି ଏକାଥରେ ଏତିକି ଆଗରେ ଏତିକି ଦୁରିଆ ରାସ୍ତା।
ସୂର୍ୟା କଡ଼ି ଲାଗି ଯାଉଛନ୍ତି ତାଙ୍କୁ। କଟି କହୁଛି ମୁଁ ଯିବି, ମୁଁ ଛାଡ଼ିଛେ। ସୂର୍ୟା କହୁଛି ନାଇଁ, ମୁଁ ଯିବି।
ବେଳେ କିଏ ଆସିଛନ୍ କାଇଁ?
ସୂର୍ୟା ଆସିଛି।
ଓହୋ।
ହେଲା, ତୁ ଯାଇପାରିବୁନି ହେଲା।
ଯାହା ହଉ, ଦେଖିଲୁ ଭାଇ?
କି ଦେଖିଲି?
ଇ ମା, ଆମ ଷ୍ଟେସନ ଏଇଥର ଯାଇ ଟିକେ ଭଲ।
ଆମ ଷ୍ଟେସନ ତୋତେ କେମିତି ଲାଗୁଛି କହ?
ଏଇଥର ଯାଇ ପରା।
ଟିକେ ବ୍ୟାକଗ୍ରାଉଣ୍ଡ ଘୁରେଇକି ଦେଖେଇଦେବା। ଏବେ ଘୁରିବ କେମିତି?
ସେଟା ବନ୍ଦ କଲା ପରେ ଯାଇ।
ନେ।
ଆସ ମା।
ଆଉ ମତେ ଲାଗିଲା କି ବାହାରେ ଥିବ ବୋଧେ। ଛିଡ଼ା ହେଇଛି।
ନା, ଦେଖିନାହାନ୍ତି, ସେମାନେ ମନେ ମନେ ଖୋଜୁଛନ୍ତି ଦେଖ।
ହଁ, ମତେ ବାହାରେ ହିଁ ଥିବ ବୋଲି ଭାବିଲା।
ବାପା ମନେ ମନେ ଖୋଜୁଛନ୍, ଦେଖିବ ହେଁ, ବାପା ମନେ ମନେ ଖୋଜୁଛନ୍। ଗାଡ଼ି ରଖିଦେଲେ। ଚାଲୋ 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 ଚାଲୋ। ଏଇଟା ହେଲା ଆମର ବାରିପଦା ଷ୍ଟେସନ। ମସ୍ତ ହେଇଛି ଏଇଥର। ହଁ, ତ ଠିକ୍ ଅଛି, ଚାଲ ବର୍ତ୍ତମାନ ଘରକୁ ଯିବା।